ତୁଷାର ଝଡ଼ ଆମେରିକାରେ ପ୍ରବେଶ କରିଛି। ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତାପମାତ୍ରା ମାଇନସକୁ ଖସିଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଚଳିତ ଥର ତୁଷାର ଝଡ଼ ଦଶନ୍ଧି ପୁରୁଣା ରେକର୍ଡ ଭାଙ୍ଗି ଦେଇପାରେ। ଲୋକଙ୍କୁ ଘରେ ରହିବାକୁ ପାଣିପାଗ ବିଭାଗ ନିବେଦନ କରିଛି। ଅନେକ ରାଜ୍ୟ ମଧ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ହାଡ଼ଭଙ୍ଗା ଥଣ୍ଡା ଯୋଗୁଁ ଏୟାର ଟ୍ରାଫିକ୍ ଏବଂ ସଡ଼କ ଯାତାୟାତ ପ୍ରଭାବିତ ହୋଇଛି। ତୁଷାର ଝଡ଼ର ଦେଶର ସମସ୍ତଙ୍କୁ ଆତଙ୍କିତ କରିଛି। ପାଣିପାଗ ବିଭାଗ ଅନୁଯାୟୀ ତୁଷାର ଝଡ଼ ଯୋଗୁଁ ଅନେକ ଅଞ୍ଚଳରେ ତାପମାତ୍ରା -18 ଡ଼ିଗ୍ରୀ ପର୍ଯ୍ୟନ୍ତ ଖସିଯାଇପାରେ। ପାଣିପାଗ ବିଭାଗ ଦ୍ୱାରା ଲୋକଙ୍କୁ ଚେତାବନୀ ଦିଆଯାଇଛି। ପାଣିପାଗ ବିଭାଗ କହିଛି ଯେ ଆବଶ୍ୟକ ଥିଲେ ଲୋକମାନେ ଘରୁ ବାହାରକୁ ଆସିବା ଉଚିତ। ଏଭଳି କଠିନ ସମୟରେ ନିଜ ଘରର ଚାରିକାନ୍ଥରେ ନିଜକୁ ସୁରକ୍ଷିତ ରଖିବା ଭଲ, କାରଣ ବାହାରକୁ ଯିବାରେ ବିପଦ ଆଶଙ୍କା ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ତୁଷାର ଝଡ଼ ଯୋଗୁଁ ଆମେରିକାରେ 63 ମିଲିୟନ ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ଅନେକ ସ୍ଥାନରେ ତୁଷାର ଝଡ଼ ପୂର୍ବରୁ ବିଦ୍ୟୁତ କାଟ ହୋଇଯିବ, ଫଳରେ କୌଣସି ବଡ଼ ଅଘଟଣ ଘଟିବାର ଆଶଙ୍କା କମ୍ ରହିବ। ଏହା ସହିତ ପାଣିପାଗ ବିଭାଗ କହିଛି ଯେ ଏହି ଝଡ଼ ଯୋଗୁଁ ଗତ 10 ବର୍ଷ ମଧ୍ୟରେ ସର୍ବାଧିକ ତୁଷାରପାତ ହେବାର ସମ୍ଭାବନା ରହିଛି। ଏହି ତୁଷାର ଝଡ଼ରେ ସୃଷ୍ଟି ହୋଇଥିବା ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବହୁଳ ଭାବରେ ଶୀତ ବସ୍ତ୍ର ସପିଂ କରୁଛନ୍ତି। ଏହା ସହିତ ସେମାନେ ସେମାନଙ୍କର ପୋଷା ପଶୁମାନଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି। Bureau report, Abhay news Odisha.